ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଜି ସଜନା ଶାଗ ବାଡ଼ିରୁ ଆସିଥିଲା। ଦେଖନ୍ତୁ, ସଜନା ଶାଗ ବାଛିକିରି ତାକୁ ଧୋଇକିରି ଥୋଇ ଦେଇଛି। ଏବେ ତା ଦେହରେ ସଜନା ଶାଗର ବରା ତିଆରି କରିବା। ଏବେ ତା ଦେହରେ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି ଗୁଣ୍ଡ ଗୁଣ୍ଡ କରି। ଯେଉଁ ବରା ତିଆରି କରିବା ସଜନା ଶାଗର, ତା ଦେହରେ ସବୁ କ'ଣ କ'ଣ ପକାଉଛି ଦେଖନ୍ତୁ। ଅରୁଆ ଚାଉଳ ଗୁଣ୍ଡ ଏକ ବାଉଲରେ, ଯେତିକି ଯେଉଁ କପ୍ରେ ହଉ ଗିନାରେ ହଉ ମାପିକିରି ନେବେ। ଯେତିକି ଅରୁଆ ଚାଉଳ ନେଇଥିଲି ସେତିକି ସେଇଥିରେ ମେଜର୍ କରି ନେଲି ବେସନ। ତା ଦେହରେ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ଏବେ ତା ଦେହରେ ରସୁଣ ଅଦା ପେଷ୍ଟ ପକାଇଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଗୋଳେଇ ଦେବା। ତାକୁ ଭଲକିରି ମିଶାଇ ଦେଇଛି। ତା ଦେହରେ ଏବେ ଶାଗ ପକାଇକିରି ମିଶାଇ ଦେବା, ଗୋଳେଇ ଦେବା। ତା ଦେହରେ ତାକୁ ବରା ତିଆରି କରିବା। ଦେଖନ୍ତୁ, ଏବେ ତାୱା ବସାଇ ଦେଇଛି। ତା ଦେହରେ ଏବେ ଗୋଟେ ଗୋଟେ ଗୁଳା କରିକିରି ବରା ଭଳିଆ ବଳା ଗୋଟେ ଗୋଟେ କରି ବରା କରି ଗୋଲ କରି ତାକୁ ଛାଣିବା। ଦେଖନ୍ତୁ କେମିତି ତିଆରି ହେଉଛି। ତା ଖାଇକିରି ତା ଟେଷ୍ଟ କହିଲେ। ଦେଖନ୍ତୁ, ଏବେ ତାୱା ବସାଇ ଦେଇଛି। ତାୱା ଏବେ ତାତିଗଲେ ତା ଦେହରେ ତେଲ ପକାଇଦେବା। ଏବେ ତେଲ ତାତିଗଲା ପରେ ୟାକୁ ଛୋଟ ଛୋଟ ଗୁଳା କରି ତାକୁ ଏମିତି ଚଟକା କରି ଏମିତି ତାକୁ ଇଏ କରିଦେବା ଛାଣିଲା ଭଳିଆ। ଦେଖନ୍ତୁ କେମିତି ଦେଖାଯାଉଛି ବରାଟା। ଏବେ ଆକୁ ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ଦେବା।
ଲାଇନ୍ ନାହିଁ।
ଆକୁ ଏମିତି ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଟିକେ ସେକିବା। ସେ ସେକିଲା ପରେ ସେ ଟିକେ ଭଲ ଭାବରେ ହେଇଗଲେ ଆକୁ କାଢ଼ିବା। ତ ଦେଖନ୍ତୁ, ଆମର ସଜନା ଶାଗର ବରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଟେଷ୍ଟ କରି ଜଣେଇବା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରିବାକୁ ଦେଉଛି ଝିଅକୁ, କେମିତି ଲାଗୁଛି କହିବେ।
ସୁପର, ବଢିଆ ହେଇଛି।
ହେଲେ ଇଏ କଣ ହଉଛି?
ଦେଖନ୍ତୁ, ପିଠଉଟା ତ ଝିଅକୁ ଦେଲି, ଝିଅ କହିଲା ଭାରି ଟେଷ୍ଟ ଲାଗୁଛି। ଆପଣମାନେ ବି ଟେଷ୍ଟ କରନ୍ତୁ। ଏ ରେସିପିଟା ଆପଣମାନେ ନିଶ୍ଚୟ ତିଆରି କରିକିରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେମିତି ଆର ଟେଷ୍ଟ ଲାଗୁଛି, କମେଣ୍ଟରେ ଜଣେଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ।